ନୂଆ ନୂଆ ଖାଦ୍ୟ ଖାଇବାର ଆଗ୍ରହ ସମସ୍ତଙ୍କ ନିକଟରେ ଥାଏ। ସେଥିପାଇଁ ଘରେ ଘରେ ପ୍ରତିଦିନ ଭିନ୍ନ ଭିନ୍ନ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଅମୃତଭଣ୍ଡା ଏମିତି ଏକ ପରିବା ଯାହା ଶରୀର ପାଇଁ ଖୁବ୍ ପୁଷ୍ଟିକର। କେତେବେଳେ ଆମେ ତାକୁ ଡାଲମାରେ ତ ପୁଣି କେତେବେଳେ ତରକାରୀ କରି ଖାଇଥାଉ। କିନ୍ତୁ ସେହି ଅମୃତଭଣ୍ଡାରେ ପ୍ରସ୍ତୁତ ହୋଇପାରେ କଟଲେଟ୍। ଆପଣ ଭାବୁଥିବେ କେମିତି? ବାସ୍, ଏଇ ଜାଣିବାର ଇଚ୍ଛା ପାଇଁ ଆଉ ଡେରି ନକରି ଚାଲନ୍ତୁ ଦେଖିବା ଅମୃତଭଣ୍ଡା କଟଲେଟ୍।
ନମସ୍କାର, ମୋ ନାଁ ସସ୍ମିତା ପଶାୟତ। ମୁଁ ଆଜି ଆପଣମାନଙ୍କୁ ଅମୃତଭଣ୍ଡାର କଟଲେଟ୍ କରି ଦେଖେଇବି।
ଅମୃତଭଣ୍ଡା କଟଲେଟ୍ ପାଇଁ ଆବଶ୍ୟକୀୟ ସାମଗ୍ରୀ: ଅମୃତଭଣ୍ଡା, ଆଳୁ, କର୍ଣ୍ଣଫ୍ଲୋର, ବେସନ, କଞ୍ଚା ଲଙ୍କା, ହଳଦୀ, ପିଆଜ, ଭୃସୁଙ୍ଗ ପତ୍ର, ଲେମ୍ବୁ।
ଆମେ ଗୋଟେ ବାଉଲରେ ଗ୍ରେଟେଡ଼ ହେଇଥିବା ଅମୃତଭଣ୍ଡାକୁ ନେବା। ଗୋଟେ ଛୋଟ ଆଳୁ ବି ଗ୍ରେଟେଡ଼ ହେଇଛି। କିଛି ଲଙ୍କା ଛୋଟ ଛୋଟ ହେଇ କଟା ହେଇଛି। ଭୃସଙ୍ଗ ପତ୍ର, ହଳଦୀ ଗୋଟେ ପିଞ୍ଚ, 2 ଟେବୁଲ ସ୍ପୁନ୍ ବେସନ, ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର, ଛୋଟ ଛୋଟ କଟା ହେଇଥିବା କିଛି ଗୋଟେ ପିଆଜ, ସ୍ୱାଦ ଅନୁସାରେ ଲୁଣ। ଲେମ୍ବୁ ଜୁସ୍। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା। କଡ଼େଇରେ ରିଫାଇନ୍ ତେଲ ଦେବା ଛାଣିବା ପାଇଁ। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ଆଉ ଏଇ ଅମୃତଭଣ୍ଡା ଗୋଳାଟାକୁ ଗୋଲ ଗୋଲ କରି ଛାଣିବା। ଏହାକୁ ଅଳ୍ପ ଫ୍ରାଏ କରି ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ବର୍ତ୍ତମାନ ଗୋଟେ ଛୋଟ ଗିନା, ଷ୍ଟିଲ୍ ଗିନା ହେଉ ବା ଷ୍ଟିଲ୍ ଗ୍ଲାସ୍ ହେଉ, ତା ଦେହରେ ବଡ଼ି ଗୁଡ଼ାକ ଆମେ ଚାପିଦେବା। ତାପରେ ୟାକୁ ଆମେ ଛାଣିଦେବା। ବର୍ତ୍ତମାନ ଆମର ଅମୃତଭଣ୍ଡାର କଟଲେଟ୍ ପ୍ରସ୍ତୁତ ହେଇଗଲା। ଗ୍ୟାସ୍ ଲିଭେଇଦେବା, ଏଗୁଡ଼ିକୁ ଛାଣିଦେବା।
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଅମୃତଭଣ୍ଡା କଟଲେଟ୍। ୟାକୁ ଚିଲି ସସ୍ କିମ୍ବା ଟମାଟୋ ସସ୍ ରେ ଲଗେଇକି ଖାଇଲେ ବହୁତ